ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ କମ୍ପ୍ୟୁଟରରେ ଡିସ୍କସନ୍ କରିବା, MS ward related discussion କରିବା। ଯେଉଁ ସବୁ କ୍ୱେଶ୍ଚିନ୍ସ ଆପଣଙ୍କର ଅଲ୍ ଓଡ଼ିଶାରେ ଯାହା ବି ଏକ୍ଜାମ କଣ୍ଡକ୍ଟ କରାଯାଇଛି ପ୍ରିଭିୟସଲି, ଓକେ, ସେ ସବୁତକରେ ଯାହା ବି ଆପଣଙ୍କର MS ୱାର୍ଡର କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସବୁ ତ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କ ଆନ୍ସର ଜଣା ଅଛି ନା ନାହିଁ। ଆକୁ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କର ବହୁତ ହି ବଢ଼ିଆ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେଇପାରିବ, ଏକ୍ଜାମରେ ବି ଆପଣ ଭଲ ଆଟେଣ୍ଡ କରିପାରିବେ। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSC exam ଆଉ OSSSର CGL exam ପାଇଁ। ଦୁଇଟାକ ମୁଁ ବେସ୍ କରିକି କଣ୍ଟିନ୍ୟୁ କରିକି ଆଗକୁ ବଢ଼ାଉଛି। କ୍ଲାସ୍ ନମ୍ବର 7 ରହୁଛି। ଅଲରେଡ଼ି ମୁଁ ଛଅଟା କ୍ଲାସ୍ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଦେଖିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। OSSSର କମ୍ବାଇନ୍ ଏକ୍ଜାମ ମାନେ ଆପଣଙ୍କର RI ଆଉ ଫରେଷ୍ଟର ପାଇଁ କମ୍ବାଇନ୍ କରି ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 MCQ ପାଇଯିବେ, ଓଡ଼ିଆର 40 MCQ ପାଇଯିବେ, କମ୍ପ୍ୟୁଟର ଡେଲି 50 MCQ ପାଇବେ, ଜେନେରାଲ ଷ୍ଟଡିଜ୍ର ବି 40ଟା MCQ ପାଇବେ ଆଉ ମ୍ୟାଥର ବି ଆପଣଙ୍କର 20ଟା MCQ ଆପଣଙ୍କର ପାଇଯିବେ। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବୁଲ୍ ରହିବ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 20,000 ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆଭେଲେବୁଲ୍ ଅଛି। ଯେମିତିକି ଆପଣ ଇଂଲିଶର 5800 ଅଛି, କମ୍ପ୍ୟୁଟର ଯେଉଁ 6000 MCQ ଅଛି। ମନେ ରଖିବେ, ଏ ସବୁ ଆନ୍ସର ସହିତ ଆଭେଲେବୁଲ୍ ଥାଏ। ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଆଉ GS ଯେଉଁ ଦେଖୁଛନ୍ତି, ଏ ସବୁତକ ଆନ୍ସର ସହିତ ଆଭେଲେବୁଲ୍ ଅଛି। ଏ ଯେଉଁ କମ୍ପ୍ୟୁଟର 6000 MCQ ଅଛି, ଆକୁ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ପଢ଼ିଲେ ହିଁ ଆପଣ ଡେଫିନେଟଲି ଭଲ ସ୍କୋର କରିପାରିବେ। ଓକେ, ସେମିତି ଜେନେରାଲ ଷ୍ଟଡିଜ୍ର 5000 MCQ, ଓଡ଼ିଆର 2200 MCQ। ତା ସହିତ ମନେ ରଖିବେ, RIର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ରହିବ ଆଉ ଫରେଷ୍ଟର ବି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଫର୍ମାଟ୍ରେ ଆଭେଲେବୁଲ୍ ରହିବ। ଏସବୁ PYQ ଆପଣ PDF ଫର୍ମାଟ୍ରେ ଅଛି, ଆପଣ ଡାଉନଲୋଡ୍ କରିକି ବି ଚେକ୍ କରିପାରିବେ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ସେମାନଙ୍କୁ 131 ପେ କରିବା ପାଇଁ ପଡ଼ିବ ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ସେମାନଙ୍କୁ ₹115 ପେ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ମୁଁ ଏଇ ଯେଉଁ QR code ଦେଖୁଛି, ଏଇ QR କୋଡ୍କୁ ସ୍କାନ୍ କରିକି ନୂଆ ପିଲାଙ୍କ ପାଇଁ 131, ପୁରୁଣା ପିଲାଙ୍କ ପାଇଁ 115 ପେମେଣ୍ଟ କରିକି କୌଣସି ପେମେଣ୍ଟ ଗେଟୱେରେ ଏଇ ସ୍କାନରକୁ ପକେଇ ଆପଣ ପେମେଣ୍ଟ କରିକି ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ପେମେଣ୍ଟ ଯଦି କିଛି ଇସ୍ୟୁ ହେଉଛି, ତ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, 100% ରିପ୍ଲାଏ ଦେଇଦେବି। ସେମିତି CGL ବି ଅଛି, ଆପଣ ଟୋଟାଲ ପଢ଼ିପାରିବେ। ଡିଟେଲ୍ସରେ ମୁଁ ଲେଖିଛି CGL କେତେ କ'ଣ ପେମେଣ୍ଟ, କେମିତି କ'ଣ ଜଏନ୍ କରିବେ। ମୁଁ ଦେଖେଇ ଦେଉଛି ବାସ୍। ଏଇଟା ରହୁଛି ଆପଣଙ୍କର OSSSC combine exam group ରହୁଛି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଅଲରେଡ଼ି 1521 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି କୁଇଜ୍ ଆଟେଣ୍ଡ କରିପାରିବେ। ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ତାକୁ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚିନ୍ସର PDF ଏଇ ଫାଇଲରେ ପାଇଯିବେ। ଓକେ, ଏଇ ଫାଇଲରେ ବାସ୍ ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସରେ ଆପଣଙ୍କୁ ଚାରିଟା PDF ମିଳିଯିବ। ଆକୁ ଆପଣ ଡାଉନଲୋଡ୍ କରିକି ପଢ଼ିପାରିବେ। ମୁଁ ଦେଖେଇ ଦେଉଛି PDF ଗୁଡ଼ାକ। ଦେଖନ୍ତୁ, ଇଏ ରହିଲା ସେଇ କମ୍ପ୍ୟୁଟର 6000 MCQ। OSSSର ସବୁ ଏକ୍ଜାମ୍ ଏଥିରେ ମୁଁ କଭର କରିଛି। ସେମିତି ଓଡ଼ିଶା ପୋଲିସର କିଛି, OSSSର ପ୍ରାୟ ସବୁ ଏକ୍ଜାମ୍ ଅଛି। ଓକେ, ଦେଖିପାରୁଥିବେ, 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆରାମସେ ପଢ଼ିପାରିବେ। ସେମିତି ଇଂଲିଶ ବି ଆପଣ ଦେଖିପାରିବେ, 5800 ଅଛି, OSSSର ସବୁ, OSSS question answer ଅଛି। ସେମିତି GS ବି ଆପଣ ଚେକ୍ କରିପାରିବେ। ଓକେ, ଇଏ ବି କ୍ୱେଶ୍ଚିନ୍ ଆନ୍ସର। ସେମିତି ଆପଣଙ୍କର ଓଡ଼ିଆ ବି ଅଛି, ଆକୁ ଆପଣ ପଢ଼ିପାରିବେ। ଓକେ, ଯାହା ବି ୟୁଟ୍ୟୁବରେ କ୍ଲାସ୍ ଅଛି, ଏଇ ଟେଲିଗ୍ରାମ ଚ୍ୟାନେଲ ଆପଣ ପାଇଯିବେ, କାରଣ ମୁଁ ସବୁ ଫାଇଲ୍ ଆସିକି ଅପଲୋଡ୍ କରିଦିଏ। ବୁଝିଗଲେ ସମସ୍ତେ? ଓକେ, କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, 100% ମୁଁ ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେମେଣ୍ଟ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ଯେଉଁ QR code ଦେଖୁଛନ୍ତି, ଆକୁ ଆପଣ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, ଯେହେତୁ MS ward ହେଉଛି ପ୍ରାକ୍ଟିକାଲ ବେସ୍ ବି ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି ବୁଝିବା। ଦେଖନ୍ତୁ, Which facility can you use in MS Word to merge and print multiple document? Merge ଆଉ ପ୍ରିଣ୍ଟ କରିପାରିବେ ମଲ୍ଟିପୁଲ ଡକୁମେଣ୍ଟ। ମଲ୍ଟିପୁଲ ମାନେ ଗୋଟେ ନୁହଁ, ଦୁଇରୁ ଅଧିକ ଆପଣ ଡକୁମେଣ୍ଟକୁ କ'ଣ କରିପାରିବେ? ୱାନ୍ସ ମର୍ଜ କରିପାରିବେ, ତାପରେ ତାକୁ ଆପଣ ପ୍ରିଣ୍ଟ କରିପାରିବେ। ଏସବୁ କୋଉଠି ପସିବଲ? ପ୍ରିଣ୍ଟ ମର୍ଜ ପିକ୍ କରିବେନି, ଆପଣ କହୁଛି ମେଲ୍ ମର୍ଜ, ତା ରାଇଟ୍ ଆନ୍ସର ଆସିବ। ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ, ବହୁତ ଗୁଡ଼ିଏ ଏକ୍ଜାମରେ ତିନିରୁ ଚାରି ଥର ଆପଣ ଦେଖିବା ପାଇଁ ପାଇବେ, ଅଲ୍ ଓଡ଼ିଶା ଯାହା ବି ଏକ୍ଜାମ ହେଇଛି। ମନେ ରଖିବେ, ଆପଣଙ୍କର MS ୱାର୍ଡରେ ମର୍ଜ ଆଉ ପ୍ରିଣ୍ଟ ଆପଣ କୋଉଥିରେ କରିପାରିବେ? ଓକେ, ମଲ୍ଟିପୁଲ ଡକୁମେଣ୍ଟକୁ ମେଲ୍ ମର୍ଜରେ କରିପାରିବେ। ଓକେ, 1 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିନେବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ପୁରା ଆପଣ ଆରାମସେ ପଢ଼ିପାରିବେ ସବୁ କିଛି। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? What program is used in MS Word to check the spelling? ଆପଣଙ୍କ ସ୍ପେଲିଂ ଚେକ୍ କରିବା ପାଇଁ ଆପଣ MS ୱାର୍ଡରେ କ'ଣ ୟୁଜ୍ କରନ୍ତି? ଡେଫିନେଟଲି ଆମେ କ'ଣ ୟୁଜ୍ କରୁ? ସ୍ପେଲ୍ ଚେକ୍ ହିଁ ୟୁଜ୍ କରୁ। କ'ଣ କହିଲେ ଆପଣ ୟୁଜ୍ କରାଯାଏ? ଆପଣଙ୍କର MS ward spelling check କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ସ୍ପେଲ୍ ଚେକ୍ ହିଁ ୟୁଜ୍ କରନ୍ତି। ତ 2 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା। ନେକ୍ସଟ ଯା, 3 ନମ୍ବର ଯା। 3 ନମ୍ବର ଗୋଟେ ଇଜି କ୍ୱେଶ୍ଚିନ୍, ବହୁତ ଏକ୍ଜାମରେ ବି ଏ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, କାରଣ ମୁଁ ନିଜେ ଯେତେବେଳେ ଚେକ୍ କରି ଖୋଜୁଥିଲି, ଏ କ୍ୱେଶ୍ଚିନ୍ ଚାରି ପାଞ୍ଚଟା ଏକ୍ଜାମରେ ଆପଣଙ୍କର ଆସିଛି। ଦେଖନ୍ତୁ, What is the default font MS Word? ଆପଣ ଯେଉଁ ମାଇକ୍ରୋସଫ୍ଟର ୱାର୍ଡକୁ ୟୁଜ୍ କରୁଛନ୍ତି, ତାର ଗୋଟେ ଡିଫଲ୍ଟ ଫଣ୍ଟ ଥାଏ। ଯେଉଁ ଫଣ୍ଟରେ ଆପଣ ଟାଇପ୍ କଲେ ସେଇ ଫଣ୍ଟରେ ଅଟୋମେଟିକ୍ ଆସିଯିବ।
ପରେ ଆପଣ ତାକୁ ଚେଞ୍ଜ କରିପାରିବେ। ବଟ୍ ସେ କହୁଛି ଡିଫଲ୍ଟ ଫଣ୍ଟ ଯେଉଁଟା ମାଇକ୍ରୋସଫ୍ଟ ଅଫିସ୍ ଦେଇଛି, ସେଇଟା ମାଇକ୍ରୋସଫ୍ଟ ୱାର୍ଡ ଦେଇଛି, ସେଇଟା କ'ଣ? ମନେ ରଖିବେ, ଆରିଏଲ୍ ନୁହଁ, ଟାଇମ୍ ରୋମାନ ନୁହଁ, ତାକୁ କ'ଣ କହନ୍ତି? କ୍ୟାଲିବ୍ରି କୁହାଯାଏ। କ'ଣ କହିଲି? କ୍ୟାଲିବ୍ରି, ସେ ପୁଣି ବଡି କୁହାଯାଏ। ଓକେ, 3 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ପିକ୍ କରିଥିବେ। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, In MS Word, which of the following do you use to change margin? ଆପଣ ମାର୍ଜିନକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, MS ୱାର୍ଡରେ କ'ଣ ୟୁଜ୍ କରିବେ? ତ ଡେଫିନେଟଲି ଫର୍ମାଟିଂ ଟୁଲ୍ ବାର ନୁହଁ। ମାର୍ଜିନ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ'ଣ ୟୁଜ୍ କରିବେ? ଷ୍ଟାଣ୍ଡାର୍ଡ ଟୁଲ୍ ବାର ବି ମାରିଦେବେନି। କ'ଣ କରିବେ? ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ। କ'ଣ କହିଲେ ଆଉ ଥରେ? ମାର୍ଜିନ୍ ଯଦି ଆପଣଙ୍କର MS ୱାର୍ଡରେ ଚେଞ୍ଜ କରିବାର ଅଛି, ମାର୍ଜିନ୍ ମାନେ ଯେଉଁଟା ଆପଣଙ୍କ ବର୍ଡର ଆସେ, ଓକେ, ତ ଡେଫିନେଟଲି ମାର୍ଜିନ୍ ଚେଞ୍ଜ କରିବା ପାଇଁ କ'ଣ ୟୁଜ୍ କରିବା? Page setup dialog box use କରାଯାଏ। 4 ନମ୍ବର ଅପସନ୍ ବି ସହିତ ଯିବେ। ନେକ୍ସଟ ଯିବା, 5 ନମ୍ବର ଯିବା। By default your document print in mode in MS Word. ଆପଣ ଯଦି MS Word use କରୁଛନ୍ତି, ପ୍ରିଣ୍ଟ ମାରିଦେଲେ ପ୍ରିଣ୍ଟ ହେଲା ବେଳକୁ ବାଇ ଡିଫଲ୍ଟ କୋଉ ମୋଡ୍ରେ ଆସେ? ମନେ ରଖିବେ, ବାଇ ଡିଫଲ୍ଟ ଲ୍ୟାଣ୍ଡସ୍କେପ୍ରେ ଆସିବନି। ବାଇ ଡିଫଲ୍ଟ କୋଉ ମୋଡ୍ରେ ଆସିବ? ପୋର୍ଟ୍ରେଟ୍ ମୋଡ୍ରେ ଆସିବ। ଆଉ ଥରେ କହୁଛି, ଆପଣ ଯଦି MS Word use କରୁଛନ୍ତି, ପ୍ରିଣ୍ଟ କଲାବେଳେ ଆପଣଙ୍କ ବାଇ ଡିଫଲ୍ଟ ଯେଉଁ ଡକୁମେଣ୍ଟ ଅଛି ସେ କୋଉ ମୋଡ୍ରେ ଆସିବ? ପୋର୍ଟ୍ରେଟ୍ ମୋଡ୍ରେ ଆପଣଙ୍କର ଆସିବ। 5 ନମ୍ବର ବି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, How to add a new word, okay, in dictionary in MS Word? ଆପଣ MS ୱାର୍ଡରେ ଗୋଟେ ନ୍ୟୁ ୱାର୍ଡକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ କରିପାରିବେ? ଆପଣଙ୍କ ପାଖରେ ଅପସନ୍ କ'ଣ କ'ଣ ଅଛି ପଢ଼ିବା। ଦେଖନ୍ତୁ, ଇନ୍ ସ୍ପେଲିଂ ଆଉ ଗ୍ରାମାର ଯିବା ପାଇଁ ପଡ଼ିବ। ନ୍ୟୁ ୱାର୍ଡ ନା, ନ୍ୟୁ ୱାର୍ଡ ଆପଣ କ୍ଲିକ୍ କଲେ ହେବନି। ଓକେ, ଇନସର୍ଟ ସିଲେକ୍ଟ ୱାର୍ଡ ନା, ଏଇଟା ନୁହଁ। ସ୍ପେଲିଂ ଆଉ ଗ୍ରାମାରକୁ ଯିବେ, ତାପରେ କରିବେ ଫାଇଣ୍ଡ ଦ ନ୍ୟୁ ୱାର୍ଡ, ତାପରେ ଆପଣ ଆଡ୍ କରିପାରିବେ। ଓକେ, 6 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା, 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, What is the use of track changes in MS Word? ଆପଣଙ୍କର MS ୱାର୍ଡରେ ଟ୍ରାକ୍ ଚେଞ୍ଜେସର କାମ କ'ଣ ଥାଏ? Okay, to look document if changes are done, ନା, ଏଇଟା ତାର କାମ ନୁହଁ। ଓକେ, ଟୁ ରେକର୍ଡ ଚେଞ୍ଜେସ୍, ହଁ, ଆପଣ ଯେଉଁ ରେକର୍ଡ ଚେଞ୍ଜେସ୍, ସେ ରେକର୍ଡ କରେ ଯେଉଁମାନେ ଚେଞ୍ଜେସ୍ କରିଥିବେ। Okay, changes done to the document by multiple editor, ବହୁତ ଜଣଙ୍କ ଏଡିଟର ଦ୍ୱାରା ଯେଉଁ ମଲ୍ଟିପୁଲ୍ ଏଡିଟର ଚେଞ୍ଜ କରନ୍ତି, ତାକୁ ଆପଣ କ'ଣ କୁହାଯାଏ? ଟ୍ରାକ୍ ଚେଞ୍ଜ କୁହାଯାଏ। କୋଉଥିରେ? MS ୱାର୍ଡରେ କୁହାଯାଏ। ତ 7 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। 8 ନମ୍ବର। 8 ନମ୍ବର ସେ କହୁଛି ଡ୍ରପ୍ କ୍ୟାପ୍। ଆପଣ ଡ୍ରପ୍ କ୍ୟାପ୍ ୱାର୍ଡ ବହୁତ ଥର ଶୁଣିଥିବେ, ଯୋଉଟାକି ନ୍ୟୁଜ୍ ପେପରରେ ୟୁଜ୍ କରାଯାଏ। ଡ୍ରପ୍ କ୍ୟାପ୍ ମାନେ କ'ଣ? ଗୋଟେ ବହୁତ ବଡ଼ ଲେଟର ଷ୍ଟାର୍ଟିଂରୁ ଆପଣଙ୍କର ଇନିସିଏଟ୍ କରାଯିବ, ତାକୁ ଆପଣ ଡ୍ରପ୍ କ୍ୟାପ୍ କୁହାଯାଏ। To drop all the capital letter, ନା, ତାକୁ MS ୱାର୍ଡରେ all the capital letter drop cap କୁହାଯାଏନି। To automatically begin each paragraph with capital letter, ଏଇଟା ବି ଆପଣଙ୍କର ନୁହଁ। Okay, to begin a paragraph with a large dropped initial capital letter, ହଁ, ତ ଯେଉଁ ପାରାଗ୍ରାଫ ବିଗିନ୍ ହୁଏ, ସେ ଗୋଟେ ଇନିସିଆଲ ଗୋଟେ କ୍ୟାପିଟାଲ ଲେଟର ବିଗିନ୍ ହୁଏ, ତାକୁ ହିଁ ଆପଣ କ'ଣ କୁହାଯାଏ? ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। 8 ନମ୍ବର ସି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। What type of document is allowed to created by MS Word by default? ଆପଣ ଯେଉଁ MS ୱାର୍ଡରେ ଯେଉଁ ଡକୁମେଣ୍ଟ କ୍ରିଏଟ୍ କରନ୍ତି, ତା ଦେହରେ ବାଇ ଡିଫଲ୍ଟ କ'ଣ ଥାଏ? ଓଲ୍ଡ ଭର୍ସନରେ DOC ଆପଣଙ୍କର ଥାଏ। ଓକେ, ଅପସନ୍ କୋଉଟା ଆପଣ simple question, simple answer, option A କୁ ଆପଣ ହିଟ୍ କରିକି ଯାଇପାରିବେ। ଓକେ, ନେକ୍ସଟ ଯିବା, 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଏ କ୍ୱେଶ୍ଚନ୍ସ ବି ଏକ୍ଜାମରେ ବହୁତ ଥର ଆପଣଙ୍କର ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। In a document, what is the maximum number of column that can be insert in MS Word table? ତା ମାନେ MS Word table ରେ maximum number of column କେତେଟା ଆପଣ ଇନସର୍ଟ କରିପାରିବେ? 35ଟା, 15ଟା, 63, 65। କିଛି ପିଲା 63, 65 ଭିତରେ କନଫ୍ୟୁଜ ଅଛନ୍ତି, ବଟ୍ ମନେ ରଖିବେ, ରାଇଟ୍ ଆନ୍ସର କ'ଣ ହେବ? 63। Maximum number of column ଆପଣ ଆଡ୍ କରିପାରିବେ ଇନସର୍ଟର ଗୋଟେ MS ୱାର୍ଡର ଟେବୁଲରେ। ଟେବୁଲ ମାନେ ଆପଣ ଯେଉଁ ଏମିତି ଟେବୁଲ କ୍ରିଏଟ୍ କରନ୍ତି, ଓକେ, ଦେଖିଥିବେ, ସେଥିରେ ଆମେ କଲମଟା କେତେଟା ୟୁଜ୍ କରିପାରିବା? 63 ୟୁଜ୍ କରିପାରିବା। 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, On how many document you can work simultaneously in MS Word? ଆପଣ MS Word open କରୁଛନ୍ତି, ସାଇମଲ୍ଟେନିୟସଲି କେତେଟା ଡକୁମେଣ୍ଟ ଓପନ୍ କରିପାରିବେ? ଯେମିତିକି କହିବେ ସୁନୀଲ ସାର୍ ଗୋଟେ DOC ଗୋଟେ ଫାଇଲ୍ ହେଲା କି MS power point ଗୋଟେ ଫାଇଲ୍ ହେଲା, ମାନେ ଫାଇଲ୍ ମାନେ କ'ଣ? ଗୋଟେ ଗୋଟେ କ୍ରିଏଟ୍ କରୁଛନ୍ତି ଜିନିଷ ଗୋଟେ ଗୋଟେ। ଓକେ, ଯେମିତି ତଳେ ଆପଣ ଟ୍ୟାବ୍ରେ MS ଅଫିସରେ ଏମିତି 10-15ଟା ଟ୍ୟାବ୍ ଥିବ। ଓକେ, ତ ସେସବୁ ଜିନିଷ ମନେ ରଖିବେ, ଏନି ନମ୍ବର, କେତେ ନମ୍ବର ଆପଣଙ୍କର ମେମୋରି କାପାସିଟି ଉପରେ ଡିପେଣ୍ଡ କରୁଛି କମ୍ପ୍ୟୁଟର, ସେ ଅନୁସାରେ ସିଏ କ'ଣ କରିବ? ଓପନ୍ କରି କରି ଚାଲିବ। ଯେତେଟା ଆପଣ ଫାଇଲ୍ ଓପନ୍ କରିବାର ଅଛି କରିପାରିବେ। ମୋର୍ ଦ୍ୟାନ୍ ଟୁ ଏମିତି ପିକ୍ କରିବେନି, ଏନି ନମ୍ବର ଆପଣ ପିକ୍ କରିପାରିବେ। 11 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 12 ନମ୍ବର ଯାଅ। Name the file which start MS Word. ତାମାନେ ଆପଣ ଯେଉଁ ରନ୍ ୱିଣ୍ଡୋ ଅଛି, ରନ୍ ୱିଣ୍ଡୋରେ କ'ଣ ଟାଇପ୍ କଲେ ଆପଣଙ୍କର MS Word directly open ହେଇଯିବ? ତ ମନେ ରଖିବେ, ୱିନ୍ ୱାର୍ଡ ଆପଣ ସର୍ଚ୍ଚ କରିବେ। କ'ଣ କହିଲେ? winword.exe। ଆପଣ ଯଦି ରନ୍ ୱିଣ୍ଡୋରେ ଆପଣ ସର୍ଚ୍ଚ କରିକି ଏଣ୍ଟର ମାରି ଦେଉଛନ୍ତି, ତ ଆପଣଙ୍କର MS Word open ହେଇଯିବ। 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। 13 ନମ୍ବର ଯା। 13 ନମ୍ବର କ୍ୱେଶ୍ଚନ୍ ସେ କହୁଛି, Name the type of software in MS Word. ଆପଣ ଯେଉଁ MS Word use କରୁଛନ୍ତି, ଏଇଟା ଗୋଟେ କୋଉ ଟାଇପ୍ର ସଫ୍ଟୱେୟାର?
ଇଏ ତ କେବେ ବି ଆପଣ ସିଷ୍ଟମ ସଫ୍ଟୱେୟାର ହେବନି। ଆକୁ ଆମେ ଇନଷ୍ଟଲ୍ ଅନଇନଷ୍ଟଲ୍ ଦୁଇଟା କରିପାରିବା। ସିମ୍ପଲ୍ ଜିନିଷ। ଆକୁ ଆମେ କ'ଣ କହିପାରିବା? ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଆକୁ କହିପାରିବା? ଆପ୍ଲିକେସନ୍ ସଫ୍ଟୱେୟାର କହିପାରିବା। ତ MS ward ଗୋଟେ କ'ଣ ହେଇଗଲା? One type of application software ହେଇଗଲା। 13 number option B right answer ଆସିବ। ଓକେ, 13 ରିପିଟ୍ ହେଇଛି, ଆକୁ ଆମେ 14 ନମ୍ବର କରିଦେବା, କିଛି ଇସ୍ୟୁ ନାହିଁ। ଓକେ, ସେ କହିଛି, which of the following is not a edition of MS Word? ତ MS ୱାର୍ଡର କୋଉଟା ଆପଣଙ୍କର ଏଡିସନ୍ ନୁହଁ? ମନେ ରଖିବେ, ଆପଣଙ୍କର କ'ଣ ହେଇଯିବ? 1020ଟା କିଛି ଏଡିସନ୍ ନଥିଲା, ବାକି ସବୁତକ ଆପଣଙ୍କର ଗୋଟେ ଗୋଟେ ଏଡିସନ୍ ଥିଲା। ତ 14 ନମ୍ବର ଆପଣ କହିପାରିବେ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ? ଏଇଟା ମୁଁ କାଟି ଦେଉଛି। ଧନ୍ୟ 13 ନମ୍ବର ରିପିଟ୍ ହେଇଛି, ଆଉ 13 ମାନିକି ଚାଲନ୍ତୁ। 13 ଇଏ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। What is the minimum number of row ଆଉ କଲମ୍ ଇନ୍ ଆପଣଙ୍କର MS ward? ତା ମାନେ MS ୱାର୍ଡରେ ମିନିମମ୍ କେତେଟା ଆପଣ ରୋ ଆଉ କଲମ୍ ହେଇପାରିବ? ମନେ ରଖିବେ, ଗୋଟେ ରୋ ଗୋଟେ କଲମ୍ ତ ଡେଫିନେଟଲି ଥିବା କଥା ଥିବ। ତ ଆପଣ ଆରାମସେ ଅପସନ୍ କୋଉଟା ବି କୁ ପିକ୍ କରିପାରିବେ। Minimum number of row column in MS Word ଆପଣ 1 ଆପଣ ପିକ୍ କରିପାରିବେ। ଓକେ, 14 ନମ୍ବର ଅପସନ୍ ବି, ମାନେ ଗୋଟେ କଲମ୍ ଆଉ ଗୋଟେ ରୋ ନିଶ୍ଚିନ୍ତ ଥିବା କଥା ଥିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର ସେ କହୁଛି, in MS Word the footer, okay, footer, the footnote group is available under dash ribbon. Okay, ସେ କହୁଛି ଆପଣ ଯେଉଁ ଫୁଟ୍ ନୋଟ୍ ଗୋଟେ ଗ୍ରୁପ୍ ଅଛି, ଆପଣ ଜାଣିଛନ୍ତି MS ୱାର୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଗ୍ରୁପ୍ ପାଇଯିବେ ରିବନ୍ ଭିତରେ। ଓକେ, ସେ କହୁଛି ଫୁଟ୍ ନୋଟ୍ ଯେଉଁ ଆପଣଙ୍କର ଗ୍ରୁପ୍ ଅଛି, ସେଇଟା କାହା ଭିତରେ ଅଛି? ମନେ ରଖିବେ, ଫୁଟ୍ ନୋଟ୍ ଆପଣ କୋଉଥିରେ ପାଇଯିବେ? ରେଫରେନ୍ସରେ ପାଇଯିବେ। ମୁଁ କହିଲି ଆପଣ ରେଫରେନ୍ସରେ ଫୁଟ୍ ନୋଟ୍ ଗ୍ରୁପଟା ଆପଣ ଆରାମସେ ପାଇଯିବେ। 15 ନମ୍ବରରେ ବି ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯିବା। What is the maximum scale percentage available in MS Word? ଯେମିତି ଆପଣ MS ward ହେଇଗଲା, ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟରେ ସବୁତକ ମ୍ୟାକ୍ସିମମ୍ ଆପଣଙ୍କର କ'ଣ ଅଛି, ଆପଣଙ୍କର କେତେ ଜୁମ୍ କରିପାରିବେ ସେ କଥା ସେଇଟା ସେ ପଚାରୁଛି। ସ୍କେଲ୍ ପରସେଣ୍ଟେଜ ମାନେ କ'ଣ? କେତେ ଜୁମ୍ କରିପାରିବେ। ତ ଆରାମସେ ଆପଣ ପିକ୍ କରିପାରିବେ 500 ପରସେଣ୍ଟେଜ। ଓକେ, 16 ନମ୍ବର ଅପସନ୍ ଏ ରହିବ। ବଟ୍ ପାୱାର ପଏଣ୍ଟରେ ସେୟା ନଥାଏ, ବାସ୍ ସେତିକି ମନେ ରଖିଥାନ୍ତୁ। ଓକେ, ଆପଣଙ୍କର ୱାର୍ଡ କଥା ପଚାରିଛି, ୱାର୍ଡରେ ଆପଣ 500 ପରସେଣ୍ଟେଜ ପିକ୍ କରିପାରିବେ। ଓକେ, 16ର ଏ। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ଇନସର୍ଟ ଡେଟ୍ ଆଉ ସେ କହୁଛି format page number, okay, and insert auto text at bottom, okay, on the dash toolbar in MS Word. ଆପଣ ସେ କହୁଛି ଇନସର୍ଟ ଡେଟ୍କୁ କରିପାରିବେ, ତାପରେ ପେଜ୍ ନମ୍ବର। ଏମିତି ଗୋଟେ ଫାଇଲ୍ ପେଜ୍ ଉପରେ ଗୋଟେ ପେଜ୍ ନମ୍ବର ଆସିବ, ନହେଲେ ତଳେ ବି ଆପଣ କରନ୍ତୁ। ଡେଟ୍ ଆଉ ପେଜ୍ ନମ୍ବର ଏସବୁ ଇନସର୍ଟ ହେଇପାରିବ କୋଉଥିରେ? ଆପଣ ହେଡର ଆଉ ଫୁଟରରେ ହେଇପାରିବ MS ୱାର୍ଡରେ। Okay, 17 number option only A right answer ଆସିବ। 18 ନମ୍ବର ଯିବା। What is the use of bookmarks in MS Word? ଆପଣ MS ୱାର୍ଡରେ ବୁକମାର୍କସ୍ କ'ଣ ପାଇଁ ୟୁଜ୍ କରିବେ? କିଛି ଗୋଟେ ପ୍ରପର ଜାଗାକୁ ଯିବା ପାଇଁ। ତ ପିକ୍ କରିବା। ଟୁ ଇଗ୍ନୋର ସ୍ପେଲିଂ ମିଷ୍ଟେକ୍ ଜମା ବି ନୁହଁ। To locate, okay, comment in the document, okay. ଆଉ ଗୋଟେ ଆପଣଙ୍କର ବି ଆଉ ସିରେ ଦେଖନ୍ତୁ, ସିରେ ବି ଆପଣଙ୍କୁ କନଫ୍ୟୁଜ୍ କରିଦେଇଛି। ଦେଖନ୍ତୁ, to identify specific location in document. ହଁ, ଆପଣ ଯେଉଁ ବୁକ୍ ମାର୍କସ୍ ୟୁଜ୍ କରାଯାଏ, ସେ କ'ଣ ପାଇଁ ୟୁଜ୍ କରାଯାଏ? ସ୍ପେସିଫିକ୍ ଲୋକେସନ୍ ଯିବା ପାଇଁ। ଗୋଟେ ଡକୁମେଣ୍ଟର ସ୍ପେସିଫିକ୍ ଲୋକେସନରେ ଯାଇ ପହଞ୍ଚିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ବୁକ୍ ମାର୍କସ୍ ୟୁଜ୍ କରନ୍ତି। 18 ସି ରହିବ। ନେକ୍ସଟ 19 ନମ୍ବର ଯିବା। ଓକେ, 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? A screen element of MS Word that is usually located below the title bar, okay, that provide categorize, okay. ତ ଆପଣଙ୍କର ଟାଇଟେଲ୍ ବାର୍ ତଳେ ଆପଣଙ୍କର ସେ ରହିଯିବ। ମାନେ ଆପଣ କହିପାରିବେ, ଗୋଟେ ସେକେଣ୍ଡ ମୁଁ ଲିଭେଇ ଦିଏ, ଆପଣ କହିଦେଉଛି, ଜିନିଷ ବୁଝିଯିବେ। ଦେଖନ୍ତୁ, ଆପଣଙ୍କର ଉପରେ ରହିଲା ଟାଇଟେଲ୍ ବାର୍, ଟାଇଟେଲ୍ ବାର୍ ତଳେ ଯେଉଁ ପାର୍ଟ ରହିଲା ତାକୁ ଆପଣ କ'ଣ କହିବେ? ତାକୁ ରିବନ୍ ବୋଲି ବି କୁହାଯାଏ। ବଟ୍ ମନେ ରଖିବେ, ତାକୁ ଆଉ କ'ଣ କୁହାଯାଏ? ମେନୁ ବାର୍ ବୋଲି ଆପଣ କହିପାରିବେ। ଟାଇଟେଲ୍ ବାର୍ ତଳେ ଯେଉଁଟା ରହିବ ତାକୁ ମେନୁ ବାର୍ ବୋଲି ଆପଣ କହିପାରିବେ। 19ର ଅପସନ୍ ଏ ସହିତ ଯାଇପାରିବେ। 20 number, sort feature. Sort feature ମାନେ କ'ଣ? Serially ascending, okay, ଆସେଣ୍ଡିଂର ଡିସେଣ୍ଡିଂ, ଡିସେଣ୍ଡିଂ ଆସେଣ୍ଡିଂ, ଏସବୁ ନର୍ମାଲି ଫିଚର୍ସ ଗୁଡ଼ାକ ଆପଣଙ୍କ ଥାଏ MS ୱାର୍ଡରେ ଆପଣଙ୍କର ଡକୁମେଣ୍ଟ ଥାଏ। ସେ କହୁଛି ସର୍ଟ ଫିଚର is for କ'ଣ ପାଇଁ? ଇଟାଲିକ୍, ବୋଲ୍ଡ, ହାଇଲାଇଟ୍ ୟାର କିଛି କାମ ନାହିଁ। ଆଲଫାବେଟାଇଜ୍ ମାନେ ଆପଣଙ୍କର ABCD, according to ABCD, okay, ascending, descending ଏମିତି ଅର୍ଡରରେ ସଜେଇବାକୁ ଆପଣଙ୍କୁ କ'ଣ କୁହାଯାଏ? ସର୍ଟ ଫିଚର ବୋଲି କୁହାଯାଏ। 20 ନମ୍ବର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 21କୁ ଯିବା। 21 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ସେ କହିଛି, in MS Word, from which following tab can a user change the font ଆଉ ଫଣ୍ଟ ସାଇଜ୍? ଫଣ୍ଟ ମାନେ କ'ଣ? କ୍ୟାଲିବ୍ରି ଅଛି, ତାକୁ ଆପଣ କହିପାରିବେ ଇଟାଲିକ୍ କରିପାରିବେ। କ୍ୟାଲିବ୍ରି ଅଛି, ତାକୁ ଆପଣ ଏରିଆଲ କରିପାରିବେ। ଓକେ, ସାଇଜ୍ ମାନେ 20 ଅଛି, ଏସବୁ ଯାହା ଲେଟର ଅଛି 20 ସାଇଜ୍ର ଆପଣ 12 କରିପାରିବେ, 11 କରିପାରିବେ, ଆପଣ 10 କରିପାରିବେ, 25 କରିପାରିବେ, ଯାହା ଇଚ୍ଛା କରିପାରିବେ। ଏସବୁ କୋଉଠି ହୁଏ? ଆପଣଙ୍କର ମନେ ରଖିବେ, ହୋମ୍ ଟ୍ୟାବ୍ରେ ପସିବଲ୍ ହୁଏ। ଓକେ, 21ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଯିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following option MS Word allow user to preview how their document will look when printed? Okay. Print କଲା ପରେ ଡକୁମେଣ୍ଟ କେମିତି ଶୋ କରିବ, ଏଇଟା ଆପଣ କେମିତି ଜାଣିପାରିବେ? ତ ଫାଇଲ୍ ପ୍ରିଣ୍ଟ ଅପସନକୁ ପଳାନ୍ତୁ, ତାପରେ ସେ ଶୋ କରିଦେବ ଆପଣ ଯେଉଁଟା ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି କି ଏଇଟା କେମିତି ଶୋ କରୁଛି। ଓକେ, ଫାଇଲ୍ ପ୍ରିଣ୍ଟ କଲେ ଏସବୁ ଜିନିଷ ପସିବଲ୍। 22ର ଅପସନ୍ ସି ରହିବ। ନେକ୍ସଟ 23 ଯିବା। 23 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ।
Which of the following option is not typically found in menu bar MS Office, MS Word? MS Word ର ଆପଣଙ୍କର କ'ଣ କହୁଛି, ମେନୁ ବାରରେ କୋଉଟା ପାଇବେନି? ଏଡିଟ୍ ପାଇଯିବେ, ଫାଇଲ୍ ପାଇଯିବେ, ଭ୍ୟୁ ପାଇଯିବେ, ବଟ୍ ମନେ ରଖିବେ ରିସାଇକେଲ ବିନ୍ ଆପଣ ପାଇବେ ନାହିଁ। ମେନୁ ବାରକୁ ଲେଫ୍ଟକୁ ପଳେଇଲା ପରେ ଆପଣ କ'ଣ ପାଇଯିବେ? ଏଡିଟ୍ ଗୋଟେ ଅପସନ୍ ପାଇଯିବେ, ଫାଇଲ୍ ପାଇଯିବେ, ଭ୍ୟୁ ପାଇଯିବେ, ବଟ୍ ରିସାଇକେଲ ବିନ୍ ଆପଣ ପାଇବେ ନାହିଁ। ବୁଝିଗଲେ ସମସ୍ତେ? 23ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 24 ନମ୍ବର କ୍ୱେଶ୍ଚିନ୍ ଯିବା। 24 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, in MS Word, okay, item to another dash is used when you want to copy formatting from one item to another, okay? ତ ଗୋଟେ ଆଇଟମରୁ ଆଉ ଗୋଟେ ଆଇଟମକୁ କପି କରିବା ପାଇଁ କ'ଣ ୟୁଜ୍ କରନ୍ତି? ଫର୍ମାଟ୍ ପେଣ୍ଟର ୟୁଜ୍ କରନ୍ତି। ଅପସନ୍ 24ର ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଏସବୁ ଆପଣ ଅଲରେଡ଼ି କିଛି କିଛି ବେସିକ୍ ଆପଣ ଜାଣିଥିବେ। 25 ନମ୍ବର ଯିବା। 25 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which of the following group is not present in home tab? MS Word ର ହୋମ୍ ଟ୍ୟାବ୍ରେ କୋଉଟା ନଥାଏ? ମନେ ରଖିବେ, ରିଭ୍ୟୁ ଥାଏ, ପାରାଗ୍ରାଫ ଥାଏ, କ୍ଲିପ୍ ବୋର୍ଡ ବି ଆପଣଙ୍କର ପାଇଯିବେ। ଯେମିତିକି ହୋମ୍ ଟ୍ୟାବ୍ ମୁଁ ଆପଣଙ୍କୁ କହିଦେଉଛି, ଧନ୍ୟ ଏଇଟା ଆପଣଙ୍କର ଉପରେ ରହିଲା, ଏଇଟା ହୋମ୍ ଟ୍ୟାବ୍ ଅଛି। ହୋମ୍ରେ ପାରାଗ୍ରାଫ ଆପଣ ଏଇଠି ପାଇଯିବେ, ଓକେ। ତାପରେ ସେମିତି ରିଭ୍ୟୁ ପାଇଯିବେ, ଏଇଠି ପାଇଯିବେ, କ୍ଲିପ୍ ବୋର୍ଡ ଏଇଠି ଉପରେ ଆପଣ ପାଇଯିବେ। ଏସବୁ ପାଇବେ, ବଟ୍ ମନେ ରଖିବେ କୋଉଟା ପାଇବେନି? ଗୋଟେ ସେକେଣ୍ଡ, ଆପଣଙ୍କର ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍ରେ ରିଭ୍ୟୁ ପାଇବେନି। ମୁଁ ରିଭ୍ୟୁ ଲେଖିଦେଲି, ବଟ୍ ମନେ ରଖିବେ ହୋମ୍ ଟ୍ୟାବ୍ରେ ଆପଣଙ୍କ ରିଭ୍ୟୁ ପାଇବେନି, ଫଣ୍ଟ ପାଇବେ। ଫଣ୍ଟ ଏଇଠି ଆପଣ ପାଇଯିବେ, ଫଣ୍ଟ ପାଇଯିବେ, ଓକେ। ସେମିତି ଆପଣ ରିଭ୍ୟୁ ପାଇବେ ନାହିଁ। ତ 25ର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। 26କୁ ଯିବା। ଦ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଦି ଟାଇପ୍ର ଆପଣଙ୍କର ମୋଡ୍ କମ୍ପ୍ୟୁଟର ଆଭେଲେବୁଲ୍ ଥାଏ, ଯୋଉଟା ଆପଣ ଦେଖିପାରିବେ, ତାକୁ ପ୍ରିଣ୍ଟ ବି କରିପାରିବେ, okay. Orientation option are available under which, okay, tab in MS Word? ତ ମନେ ରଖିବେ ଏସବୁ ଆପଣଙ୍କୁ କୋଉଥିରେ? ପେଜ୍ ଲେଆଉଟ୍ରେ ଥାଏ। ଆଉ ଥରେ କହୁଛି, ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ମୋଡ୍ ଦୁଇଟାକ ଆପଣଙ୍କର ଓରିଏଣ୍ଟେସନ୍ କୋଉଥିରେ ଥାଏ? MS ୱାର୍ଡରେ ଥାଏ। ଏସବୁ କୋଉ ଜାଗାରେ? ପେଜ୍ ଲେଆଉଟ୍ରେ ଆଭେଲେବୁଲ୍ ଥାଏ। 26ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 27 ନମ୍ବର କ୍ୱେଶ୍ଚିନ୍ ଯିବା। 27 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Okay, you cannot close MS Word application by using which of the following, okay, action? ଆପଣ କୋଉ ଆକ୍ସନ୍ ମାଧ୍ୟମରେ MS Word application close କରିବା ପାଇଁ କହିଛି, ନା କି MS Word ଯେଉଁ ଆପଣ ନ୍ୟୁ ପେଜ୍ ଓପନ୍ କରିଥିବେ ତାକୁ କ୍ଲୋଜ୍ କରିବା ପାଇଁ କହିଛି। ତ ମନେ ରଖିବେ ଆନ୍ସର ହେବ କଣ୍ଟ୍ରୋଲ ଡବ୍ଲୁ। କ'ଣ ପାଇଁ ଦେଖନ୍ତୁ, କଣ୍ଟ୍ରୋଲ ଡବ୍ଲୁ ମାରିଲେ କେବେ ବି ଆପ୍ଲିକେସନ୍ କ୍ଲୋଜ୍ ହୁଏନି। ଆପଣ ଯେଉଁଟା ଫାଇଲଟା ଓପନ୍ କରିଥିବେ ସେଇଟା ଆପଣଙ୍କର, ମାନେ ଆପଣ ଯେଉଁ ଡକୁମେଣ୍ଟଟା ଓପନ୍ କରିଥିବେ ସେଇଟା କ୍ଲୋଜ୍ ହେଇଯିବ, ବଟ୍ ମନେ ରଖିବେ କେବେ ବି ଆପ୍ଲିକେସନ୍ କ୍ଲୋଜ୍ ହେବନି। ତ 27ର ଏ ହେବ। ବାକି ଆପଣ କ୍ଲୋଜ୍ ଅପସନ୍ ଯାଇକି ସବ୍ ମେନୁରେ ଫାଇଲରେ ଯାଇ କଲେ ସେଇଟା ଅଟୋମେଟିକ୍ ଆପ୍ଲିକେସନ୍ କ୍ଲୋଜ୍ ହେଇଯିବ। ଆପଣ ଆଇକନ୍ ଉପରେ କ୍ଲିକ୍ କଲେ ଲେଫ୍ଟ ଯେଉଁ ଅଛି ତାକୁ ବି ଆପଣଙ୍କର କ୍ଲୋଜ୍ ହେଇଯିବ। ଆଉ ଜାଣିଥିବେ ଛକି ବଟନ୍ ଉପରେ ମାରିଲେ ବି କ୍ଲୋଜ୍ ହେଇଯିବ। ତ 27ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 28 ନମ୍ବର କ୍ୱେଶ୍ଚିନ୍ ଯିବା। 28 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following group is not present in view tab MS Word 2010? ତ କୋଉଟା ଆପଣଙ୍କର ଭ୍ୟୁ ଟ୍ୟାବ୍ରେ ଆଭେଲେବଲ୍ ନଥାଏ? ୱିଣ୍ଡୋ ଥାଏ, ଜୁମ୍ ଥାଏ, ମ୍ୟାକ୍ରୋସ୍ ଥାଏ, ବଟ୍ ମନେ ରଖିବେ ଥିମ୍ ନଥାଏ। କ'ଣ କହିଲେ? ଥିମ୍ସ ଆପଣଙ୍କର କ'ଣ ନଥାଏ? ଭ୍ୟୁ ଟ୍ୟାବ୍ରେ ଆଭେଲେବଲ୍ ନଥାଏ। 28ର ଡି। ଏସବୁ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍, ଓକେ। 29 ନମ୍ବର ଯିବା। 29 ନମ୍ବର କ୍ୱେଶ୍ଚିନ୍ ସେ କହିଛି, which of the following is not a type of paragraph margin in MS Word? ତ MS ୱାର୍ଡରେ କୋଉଟା ପାରାଗ୍ରାଫ ମାର୍ଜିନ୍ ନୁହଁ? ଲେଫ୍ଟ ମାର୍ଜିନ୍ ଅଛି, ଟପ୍ ମାର୍ଜିନ୍ ଅଛି, ଏଣ୍ଡ ମାର୍ଜିନ୍ କିଛି ନଥାଏ। ତ ମନେ ରଖିବେ ଆନ୍ସର ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆଉ ରାଇଟ୍ ମାର୍ଜିନ୍ ବି ଆଭେଲେବଲ୍ ଥାଏ। ତ 29ର ମନେ ରଖିବେ ରାଇଟ୍ ଆନ୍ସର କୋଉଟା? ସି ହେବ। 30 ନମ୍ବର ଯିବା। 30 ନମ୍ବର ସେ କହୁଛି, in MS Word, which of the following statement is not true about page and section break? Page ଆଉ ସେକ୍ସନ ବ୍ରେକ୍ରେ କୋଉଟା ଟ୍ରୁ ନାହିଁ ଦେଖନ୍ତୁ। It allow you to start a new section on a next even numbered page. ହଁ, ଏଇଟା ଠିକ୍ ଅଛି ୟାର। Not true, okay. It allow you to start a new section on next page. ନା, ଏଇଟା ଆପଣଙ୍କର ଭୁଲ ହେଇଗଲା, ବଟ୍ not ନା, ଏଇଟା ଅପସନ୍ ବି ଆପଣ ରାଇଟ୍ ଆନ୍ସର ଆସିବ, ଓକେ। ଏଠି ଲେଖା ହେଇଛି it allow you to start a new section on next page, ଏଇଟା ହୁଏନି। ତ ମାନେ ଯୋଉଟାକି ଆପଣଙ୍କ ସେକ୍ସନ ବ୍ରେକ୍ ଆଉ ପେଜ୍ ବ୍ରେକ୍କୁ ସେ ଅପୋଜିଟ୍ କରୁଛି। ତ ଅପସନ୍ ମନେ ରଖିବେ 30ର ବି ରାଇଟ୍ ଆନ୍ସର ଆସିବ। 31, which of the following statement is false regarding header ଆଉ footer in MS Word? ତ ହେଡର ଆଉ ଫୁଟର ବିଷୟରେ କୋଉଟା ଫଲ୍ସ ଅଛି ତାକୁ ପଢ଼ିବା ଦେଖନ୍ତୁ। You can set different header footer first page of the section. ହଁ, ଆମେ ଡିଫରେଣ୍ଟ ରଖିପାରିବା ହେଡର ଫୁଟର, ଆମ ଇଚ୍ଛା ରଖିପାରିବା। You can only use the same header footer throughout the document, okay, false. Option B right answer ଆସିବ। କ'ଣ ପାଇଁ ଆସିବ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ସେ କହୁଛି you can only, only କ'ଣ ପାଇଁ? ଆପଣ ଡିଫରେଣ୍ଟ ଡିଫରେଣ୍ଟ ହେଡର ଆଉ ଫୁଟର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ୟୁଜ୍ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ପେଜ୍ରେ ୟୁଜ୍ କରିପାରିବେ। ଓନ୍ଲି ଲଗେଇବା କିଛି ଦରକାର ନଥିଲା। ତ 31ର ବି ରାଇଟ୍ ଆନ୍ସର ଆସିବ। 32 ନମ୍ବର ଯିବା। 32 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। You have to review and make, okay, revision to your team's project report MS Word 2010 and provide a feedback. Which of the following features in MS Word should you use? ତ ଆପଣ ରିଭ୍ୟୁ ଦେବାର ଅଛି, ତ ଡେଫିନେଟଲି ଆପଣ କୋଉଟା କୋଉଟା ୟୁଜ୍ କରିପାରିବେ ଦେଖିବା। ଅପସନ୍ କ'ଣ କ'ଣ ଅଛି? ଅପସନ୍ ଏ ହେବନି, ଟ୍ରାକ୍ ଚେଞ୍ଜେସ୍। ଓକେ, ଟ୍ରାକ୍ ଚେଞ୍ଜେସ୍ରେ ଏସବୁ ଜିନିଷ ଆପଣ ରିଭ୍ୟୁ ଆଉ ମେକ୍ ରିଭିଜନ୍ ଆପଣ କରିପାରିବେ। 32ର ବି ରାଇଟ୍ ଆନ୍ସର ଆସିବ। 33 ଯିବା। 33 କ୍ୱେଶ୍ଚନ୍ କ'ଣ ପଡ଼ିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। You are most likely to use an MS Word file document execute which of the following task? ଆପଣ MS Word କ'ଣ ପାଇଁ ୟୁଜ୍ କରୁଛି ସେ କ୍ୱେଶ୍ଚିନ୍ ପଚାରିଛି। କ୍ରିଏଟ୍ ପ୍ରେଜେଣ୍ଟେସନ୍ ଟୋଟାଲ୍ ନାହିଁ। Manage aligning large set of data table ନା, ଟେବୁଲ୍ କିଛି କାମ ନଥାଏ। ଫଟୋ ଆଣ୍ଡ ଇମେଜ୍ ପାଇଁ ନୁହଁ। Type a project report and create, okay, various types of official document, option D ସହିତ ମାରିବେ। ମାନେ ଆପଣ MS Word କ'ଣ ପାଇଁ ୟୁଜ୍ କରୁଛି, ବାସ୍ ତାର କ୍ୱେଶ୍ଚିନ୍ ଥିଲା। ତ ଆପଣ ପ୍ରୋଜେକ୍ଟ ବନେଇବାରେ, ରିପୋର୍ଟ ବନେଇବାରେ ହେଲ୍ପ କରିପାରିବେ, ଅଫିସିଆଲ ଡକୁମେଣ୍ଟ ବି ଆପଣ ଦେଖେଇ ପାରିବେ। 33ର ଅପସନ୍ ଡି ରହିଲା। 34କୁ ଯିବା। 34 କ୍ୱେଶ୍ଚିନ୍ ସେ କ'ଣ କହୁଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which of the following group is not present in review tab? ଆପଣ ରିଭ୍ୟୁ ଟ୍ୟାବ୍ରେ କୋଉଟା ନଥାଏ? ପ୍ରୁଫିଂ ଥାଏ, କମେଣ୍ଟ ଥାଏ, ଟ୍ରାକିଂ ଥାଏ, ବଟ୍ ମନେ ରଖିବେ ଫୁଟ୍ ନୋଟ୍। ଓକେ, ଆପଣଙ୍କର ରିଭ୍ୟୁ ଟ୍ୟାବ୍ରେ କ'ଣ ଥାଏ? ଫୁଟ୍ ନୋଟ୍ ନଥାଏ। 34ର ଅପସନ୍ ବି ସହିତ ଆପଣ ଯାଇପାରିବେ। 35 ଯିବା। How will you identify any MS Word document in folder? ଆପଣ ଫୋଲ୍ଡର ଭିତରେ MS Word document ବୋଲେ କେମିତି ଜାଣିବେ? ଆଜିକାଲି ତ ଆଇକନ୍ରେ ଶୋ କରିଦେଉଛି, ବଟ୍ ତାର ଏକ୍ସଟେନସନ୍ ଦେଖିକି ଆପଣ ଜାଣିପାରିବେ। EXE ରେ ହେବନି, DOC। Okay, DOC ଆପଣଙ୍କର ଫାଇଲ୍ ଏକ୍ସଟେନସନ୍ ଆପଣ ଦେଖିଲେ ଆପଣ ଜାଣିଦେବେ ଯେ ଏଇଟା ଗୋଟେ କ'ଣ MS ୱାର୍ଡର ଡକୁମେଣ୍ଟ ଫାଇଲ୍ଟେ। 35ର ମନେ ରଖିବେ ବି ରାଇଟ୍ ଆନ୍ସର ଆସିବ। 36 ଯିବା। What is the default text alignment, okay, MS Word document 2003 version? ଆପଣ 2003 ଭର୍ସନ ଯେତେବେଳେ ଥିଲା, ସେତେବେଳେ ସେ କହୁଛି ଡିଫଲ୍ଟ। ଓକେ, ଡିଫଲ୍ଟ ଆପଣଙ୍କର କ'ଣ ରହୁଛି, ଆଲାଇନମେଣ୍ଟ କୋଉଠି ରହିବ? ମନେ ରଖିବେ, ଡିଫଲ୍ଟ ମାନେ ଆପଣ ଲେଫ୍ଟ ଯାହା ଲେଖିବେ ସେଟା ଲେଫ୍ଟରୁ ଷ୍ଟାର୍ଟ ହେବ ନା, ତ ଆପଣ କହିପାରିବେ ଲେଫ୍ଟ ଆଲାଇନମେଣ୍ଟ କହିପାରିବେ। 36ର ଡି ରାଇଟ୍ ଆନ୍ସର ଆସିବ। 37 ଯିବା। 37 କହୁଛି, in MS Word, which feature is used to replace a word within synonyms? ତ ସିନୋନିମ୍ ଆପଣ ୟୁଜ୍ କରିପାରିବେ କେମିତି ୱାର୍ଡ? ତ ମନେ ରଖିବେ ଥିଜରସରେ ଆପଣ କରିପାରିବେ, ଯେଉଁଟାକି 37 ଅପସନ୍ ଏ। ଏ କ୍ୱେଶ୍ଚନ୍ସ ବି ଏକ୍ଜାମରେ ବହୁତ ଥର ଆପଣଙ୍କର ଆସିଛି। ନେକ୍ସଟ ଯିବା, 38 ଯିବା। 38 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Under which of the following tabs the feature such as themes ହେଇଗଲା, ଓରିଏଣ୍ଟେସନ୍ ହେଇଗଲା ଆଉ ପେଜ୍ ସେଟଅପ୍ ହେଇଗଲା, ଓକେ, ଆର୍ ଆଭେଲେବଲ୍? ଓକେ, ଏ ପେଜ୍ ସେଟଅପ୍ ବିଷୟରେ ଆମେ ଅଲରେଡ଼ି କହିଥିଲେ। ଓକେ, ଓରିଏଣ୍ଟେସନ୍, ପେଜ୍ ସେଟଅପ୍ ଆମେ ଅଲରେଡ଼ି କହିଥିଲେ। ମନେ ରଖିବେ ଆଉ ଗୋଟେ themes, okay, different different themes ଆପଣ ୟୁଜ୍ କରିପାରିବେ। ଏ ସବୁ ତ କୋଉଥିରେ ଆପଣଙ୍କର ଆଭେଲେବଲ୍ ଥାଏ? ପେଜ୍ ଲେଆଉଟ୍ରେ। ରିଭ୍ୟୁ, ହୋମ୍, ଡାଟା ପିକ୍ କରିବେନି, ଏସବୁ ତକ ଆପଣଙ୍କର ପେଜ୍ ଲେଆଉଟ୍ରେ ଆଭେଲେବଲ୍ ଥାଏ। 38ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 39କୁ ଯିବା। ସେ କହୁଛି, in MS Word, what is the portion of the document in which you set certain page formatting option? କିଛି ପେଜ୍ ଫର୍ମାଟିଂ ଅପସନ୍ ଆପଣ ୟୁଜ୍ କରିପାରିବେ କୋଉଥିରେ? ଗୋଟେ ସେକ୍ସନରେ କରିପାରିବେ। ଓକେ, 39ର ମନେ ରଖିବେ ଅପସନ୍ ସି। ହେଡର, ପାରାଗ୍ରାଫ ଏସବୁରେ କିଛି କରିବା ଦରକାର ନାହିଁ, ସେକ୍ସନରେ ପଶିବ। 39ର ଅପସନ୍ ସି ରହିବ। ନେକ୍ସଟ 40 ନମ୍ବର ଯିବ। In MS Word, when a document has image, okay, which of the following type of page break is used to control how the text wrap around the image? ତ ଗୋଟେ ଇମେଜରେ ଆପଣ ଜାଣିଛନ୍ତି ଟେକ୍ସଟ ବି କେମିତି ଲେଖାଯିବ, ତାପରେ ଆସିବ, ତା ପୂର୍ବକୁ ଆସିବ, ଏସବୁ ପସିବଲ୍ କେମିତି ହୁଏ? ମାନେ ଟେକ୍ସଟ ୱାର୍ପିଂରେ ଆପଣଙ୍କର ହୁଏ। ଓକେ, ଟେକ୍ସଟ ୱାର୍ପିଂ, ଓକେ, ବ୍ରେକ୍ରେ ଏସବୁ ଗୋଟେ ଇମେଜ ପରେ ଗୋଟେ ଫଟୋଟା କେମିତି ମାନେ ଇମେଜ ପରେ ଆପଣ ଯେଉଁ ଲେଖୁଛନ୍ତି, ଟାଇପ୍ କରୁଛନ୍ତି, ସେଟା କେମିତି ସେଟ୍ ହୁଏ, ଟେକ୍ସଟ ୱାର୍ପିଂ ଆପଣଙ୍କର ଫିଚରରେ ହୁଏ। ଓକେ, ବୁଝିଗଲେ ୟାର ସମସ୍ତେ? 40ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଓକେ, ଆପଣଙ୍କର 41 ଯିବା। 41 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ଓକେ, ସେ କହୁଛି, which of the following view layout MS Word allow you to see all pages with margin and text position before printing? ଆପଣ ପ୍ରିଣ୍ଟ ପୂର୍ବରୁ ଡେଫିନେଟଲି ଚେକ୍ କରିବେ ନା ନାହିଁ, ଆପଣଙ୍କର ଅଲ୍ ପେଜେସ୍ର କ'ଣ କ'ଣ ଆପଣ ଯେଉଁ ଦେଇଛନ୍ତି ସେଟିଂ ସେଟା ଅଛି ନା ନାହିଁ, ମାର୍ଜିନ୍ ଅଛି ନା ନାହିଁ, ଟେକ୍ସଟର ପୋଜିସନ୍ କୋଉଠି ଲେଫ୍ଟ କୋଉଠି ରାଇଟ୍ ହେଇଯାଏ, ତ ଏସବୁ ପ୍ରିଣ୍ଟ ଲେଆଉଟ୍ରେ ଆପଣ ଚେକ୍ କରିପାରିବେ ଡାଇରେକ୍ଟଲି। ଓକେ, 41ର ଡି ରାଇଟ୍ ଆନ୍ସର ଆସିବ। 42କୁ ଯିବା। 42 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। What is the place, okay, to the left of the horizontal scroll bar in MS Word? ତ ଏଥିରେ view button ଆପଣ ପାଇଯିବେ। ଓକେ, view button ଗୋଟେ ଥାଏ, ଓକେ, ଲେଫ୍ଟ ସ୍କ୍ରୋଲ ବାର, ଓକେ, horizontal ର, ଓକେ, ସେଠି view button ପାଇଯିବେ। 42 ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 43 କି ଯିବା। 43 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। In MS Word, which toolbar typically contain basic editing, okay, command like cut, okay, ସେ କହୁଛି କଟ୍, କପି, ପେଷ୍ଟ ଏସବୁ ଆପଣଙ୍କର କୋଉଠି ଆପଣ ପାଇଯିବେ? ଏସବୁ ଷ୍ଟାଣ୍ଡାର୍ଡ ଟୁଲ୍ ବାରରେ ଆପଣ ପାଇଯିବେ cut, copy, paste, okay, MS ୱାର୍ଡର ଏଟା କି ବେସିକ୍ ଏଡିଟିଂ ଆପଣଙ୍କର ଫଙ୍କସନ୍ କମାଣ୍ଡ ୟୁଜ୍ କରାଯାଏ ସବୁବେଳେ MS ୱାର୍ଡରେ। ଓକେ, 43ର ଆପଣ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 40 ଆପଣଙ୍କର 4କୁ ଯିବା। 44 ସେ କହିଛି, which of the following does not refer to the type of page margin in MS Word? ତା ମାନେ MS Word ରେ ଲେଫ୍ଟ ମାର୍ଜିନ୍ ଅଛି, ରାଇଟ୍ ମାର୍ଜିନ୍ ଅଛି, ଓକେ, ତ ମନେ ରଖିବେ ବଟମ୍ ମାର୍ଜିନ୍ ଅଛି, ମନେ ରଖିବେ ସେଣ୍ଟର ମାର୍ଜିନ୍ କିଛି ନଥାଏ। 44 ଆପଣ ଆରାମସେ ଅପସନ୍ କୋଉଟା ଆପଣ ଡି କୁ ସିଲେକ୍ଟ କରିପାରିବେ। 45କୁ ଯିବା। Which of the tab would allow you to change the document setting and enter document criteria in MS Word? Document setting କୋଉଥିରେ କରିପାରିବେ? ତ ଏଇଟା ଆପଣ କୋଉଥିରେ କରିପାରିବେ? ହୋମ୍ରେ କରିପାରିବେ। କ'ଣ କହିଲେ? ହୋମ୍ ଆଉ ରେଫରେନ୍ସରେ କରିପାରିବେ। ତ 45ର ଅପସନ୍ ସି ସହିତ ଆପଣ ଯାଇପାରିବେ। ନେକ୍ସଟ ଯିବା 46କୁ ଯିବା। 46 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। Which one of the following application software is an important tool is mainly designed for word processing?
Word processing. ତ ଡେଫିନେଟଲି ଏଇଟା କ୍ୱେଶ୍ଚିନ୍ ଏକ ନମ୍ବର ହେବା କଥା, ବଟ୍ ଏକ୍ଜାମ୍ ୱାଇଜ୍ ମୁଁ ଚାଲିଥିଲି। ଓକେ, ତ ମନେ ରଖି MS ward ଆପଣ ରାଇଟ୍ ଆନ୍ସର ଆସିବ। ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ୱାର୍ଡ ପ୍ରୋସେସିଂ MS ward କରିପାରେ। 46ର ବି ରହିଲା। 47 ଯିବା। The dash sub menu in MS Word used to send document. ଆପଣଙ୍କୁ ଡକୁମେଣ୍ଟ ସେଣ୍ଡ କରିବାର ଅଛି ଟୁ କଲେଜେସ୍। ଓକେ, ତ ଡେଫିନେଟଲି ଆପଣଙ୍କର କ'ଣ କରିବେ? ଆପଣ କଲେଜେସ୍ ମାନଙ୍କୁ, ସାଙ୍ଗମାନଙ୍କୁ କ'ଣ ଡକୁମେଣ୍ଟ ସେଣ୍ଡ କରିବାର ଅଛି, ତ କୋଉ ଅପସନ୍ ଯେ ସେୟାର ଅପସନ୍କୁ ଚାଲନ୍ତୁ ନା, ଆପଣଙ୍କ କାମ ବନିଯିବ। 47 ଅପସନ୍ ସି, ଯେଉଁଟାକି ସେୟାର ସବ୍ ମେନୁ ଗୋଟେ ଆଭେଲେବଲ୍ ଥାଏ। ଓକେ, 48 ଯିବା। 48 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, in MS Word landscape, portrait, okay, option come under. Okay, landscape ଆଉ ଯେଉଁ ପୋର୍ଟ୍ରେଟ୍ ଥାଏ, ଏ କାହା ଅଣ୍ଡରରେ ଆସୁଛି? ମନେ କି ପେଜ୍ ଲେଆଉଟ୍ର ପେଜ୍ ଓରିଏଣ୍ଟେସନରେ ଆଭେଲେବଲ୍ ଥାଏ। ଓକେ, ପେଜ୍ ଓରିଏଣ୍ଟେସନ୍ ମାନେ 48ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 49 ଯିବା। What is the minimum zoom size MS Word? MS ୱାର୍ଡର zoom size minimum କେତେ ଥାଏ? ମନେ ରଖିବେ, 10% ଆପଣଙ୍କର ମିନିମମ୍ ଥାଏ, 500% ଆପଣଙ୍କର କ'ଣ ଥାଏ? ମ୍ୟାକ୍ସିମମ୍ ଆପଣ ପାଇଯିବେ। ଓକେ, ମିନିମମ୍ ପରସେଣ୍ଟେଜ ଜୁମ୍ର କେତେ ପାଇଯିବେ? 10% ଆପଣ ପାଇଯିବେ। ଓକେ, ଆଜି ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼େ ସେ କହୁଛି, what is the tool in MS Word that copies only the format of selected text? Okay, ଆପଣ ଯେଉଁ ଟେକ୍ସଟକୁ ସିଲେକ୍ଟ କରିଥିବେ, ସେ ଅଲରେଡ଼ି କପି କରିଦେଇଥିବ କମ୍ପ୍ୟୁଟର ଭିତରେ, so that you can apply on other text. ତ ସେ ଜାଗାରେ ଆମେ ଅଦର ଟେକ୍ସଟ ବି ଆପଣ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏସବୁ ଫର୍ମାଟ୍ ପେଣ୍ଟରରେ ପସିବଲ୍। 50 ନମ୍ବର ଅପସନ୍ କୋଉଟା? ଆପଣ ଯେଉଁଟାକୁ ସିଲେକ୍ଟ କରିଥିବେ, ସେ ଅଲରେଡ଼ି ତାକୁ କପି କରିଦେଇଥିବ। ଓକେ, ତ ଫର୍ମାଟ୍ ପେଣ୍ଟରରେ ପସିବଲ୍ ହେଇ। ଇଏ କମ୍ପ୍ଲିଟ୍ ୟାର 50ଟା କ୍ୱେଶ୍ଚନ୍ ଥିଲା। ଆଗକୁ ୟାର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା ଅଛି। ହୋପ୍ ସୋ ସମସ୍ତଙ୍କର 45 ପାଖାପାଖି ତ ଡେଫିନେଟଲି ସ୍କୋର ବନିଯାଇଥିବ। ବସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।